ପୁଣି ରାଜ୍ୟକୁ କେନ୍ଦ୍ରର ବିକାଶ ସାର୍ଟିଫିକେଟ୍। ଏଥର ନୀତି ଆୟୋଗଙ୍କ ଦ୍ୱାରା ପ୍ରକାଶିତ ଆକାଂକ୍ଷା ଜିଲ୍ଲା ତାଲିକାରେ ବିଭିନ୍ନ କ୍ଷେତ୍ରରେ 5 ଶ୍ରେଷ୍ଠ ପ୍ରଦର୍ଶନକାରୀ ଜିଲ୍ଲା ଭିତରେ ରହିଛି ଓଡ଼ିଶାର 4ଟି ଜିଲ୍ଲା, ଯାହାକୁ ନେଇ ଉତ୍ସାହିତ ସମ୍ପୃକ୍ତ ଜିଲ୍ଲାର ପ୍ରଶାସନ। ତେବେ ସଫଳତାର ଧାରା ବଜାୟ ରଖିବା ବଡ଼ ଚ୍ୟାଲେଞ୍ଜ ହେବ ବୋଲି ଜିଲ୍ଲାପାଳମାନେ କହିଛନ୍ତି।
ଦେଶର 117 ଜିଲ୍ଲାକୁ ଆକାଂକ୍ଷା ଜିଲ୍ଲା ଭାବେ ବାଛିଛନ୍ତି ନୀତି ଆୟୋଗ। ତା ଭିତରେ ରହିଛି ଓଡ଼ିଶାର 9ଟି ଜିଲ୍ଲା। ତେବେ ସେ ଭିତରୁ ବିଭିନ୍ନ ମାନଦଣ୍ଡ ଆଧାରରେ ର୍ୟାଙ୍କଭୁକ୍ତ ହୋଇଥିବା 111ଟି ଜିଲ୍ଲାରେ ସ୍ଥାନ ପାଇଛି ଆମ ରାଜ୍ୟର 4ଟି ଜିଲ୍ଲା। କେବଳ ସେତିକି ନୁହେଁ, ଶ୍ରେଷ୍ଠ ପ୍ରଦର୍ଶନକାରୀ 5ଟି ଜିଲ୍ଲା ଭିତରେ ଏହି 4ଟି ଜିଲ୍ଲାକୁ ମିଳିଛି ସ୍ଥାନ। ଗ୍ରାମାଞ୍ଚଳ ଭିତ୍ତିଭୂମି କ୍ଷେତ୍ରରେ ଗଞ୍ଜାମ ପଞ୍ଚମ ସ୍ଥାନ ଦଖଲ କରିଥିବା ବେଳେ କୃଷି ଏବଂ ଜଳସମ୍ପଦ କ୍ଷେତ୍ରରେ ଗଜପତି ଦ୍ୱିତୀୟ, ଶିକ୍ଷାରେ ନୂଆପଡ଼ା ଦ୍ୱିତୀୟ ଏବଂ ଦକ୍ଷତା ବିକାଶ କ୍ଷେତ୍ରରେ ଚତୁର୍ଥ ସ୍ଥାନରେ ରହିଛି ରାୟଗଡ଼ା। ସେହିଭଳି ମୌଳିକ ଭିତ୍ତିଭୂମି କ୍ଷେତ୍ରରେ ନୂଆପଡ଼ା ଦ୍ୱିତୀୟ ଓ କୋରାପୁଟ ପଞ୍ଚମ ସ୍ଥାନ ଅଧିକାର କରିଛି। ଏଭଳି ସଫଳତାକୁ ନେଇ ଜିଲ୍ଲାପାଳମାନେ ଢେର ଉତ୍ସାହିତ। କିନ୍ତୁ ସଫଳତାର ଧାରା କିଭଳି ବଜାୟ ରହିବ ତାକୁ ନେଇ ବଢ଼ିଛି ଚ୍ୟାଲେଞ୍ଜ।
ଏଗ୍ରିକଲଚର ଆଣ୍ଡ ୱାଟର ରିସୋର୍ସରେ ବିଭିନ୍ନ ପ୍ରକାର ଆମର ଇଣ୍ଡିକେଟର୍ସ, ଯେମିତି ମୁଁ କହିଲି କି ମାଇକ୍ରୋ ଇରିଗେସନ୍ ହେଲା କି ଏନ୍ଆର୍ଇଜିରେ ୱାଟର ସେକ୍ଟରରେ କାମ ହେଲା, ସେସବୁ ଆମର ପ୍ରୋଜେକ୍ଟ ଗୁଡ଼ା ନିଆ ହେଇଛି ଏବଂ ଆମେ ଆଶା କରୁଛୁ ଆଗାମୀ ଦିନରେ ମଧ୍ୟ ଭଲ ଆସିବ।
ଆଜ୍ ୱେଲ୍ ଆଜ୍ ବିଭିନ୍ନ ଇନଷ୍ଟିଟ୍ୟୁଟ୍ସକୁ ଆମେ ଯାଇକି ତାଙ୍କର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ, ସେ ଟ୍ରେନିଂ ପ୍ୟାରାମିଟର, ତାଙ୍କର ହୋଷ୍ଟେଲରେ ରହିବାର ବ୍ୟବସ୍ଥା, ଏଇ ସବୁର ଉପରେ ଆମେ ଧ୍ୟାନ ଦେଉଛୁ। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ସ୍କିଲ୍ ଡେଭଲପମେଣ୍ଟ ପରେ ମଧ୍ୟ ସେ ପିଲାମାନଙ୍କର ଯେ linkage with industry, linkage with market and bank finance, ଏଟାର ଉପରେ ମଧ୍ୟ ଆମେ ଫ୍ରମ୍ ଟାଇମ୍ ଟୁ ଟାଇମ୍ ଧ୍ୟାନ ଦେଉଛୁ।
ଫର୍ଷ୍ଟ ଡେଲ୍ଟା ରାଙ୍କିଙ୍ଗ ବେଳକୁ ନୂଆପଡ଼ା ର୍ୟାଙ୍କରେ ନଥିଲା, ମାନେ ଆମେ ନୂଆପଡ଼ା ଆଡ଼୍ ହେଇନଥିଲା। ସେକେଣ୍ଡ ଡେଲ୍ଟା ରାଙ୍କିଙ୍ଗରେ ଏଇଟା it is ବହୁତ ଉତ୍ସାହଜନକ କଥା ଆମ ପାଇଁ କି ଆମେ ଅଲ୍ ଇଣ୍ଡିଆରେ ଆମେ ର୍ୟାଙ୍କ 2ରେ ଆସିଛୁ। ଆଉ ଏଇଟା ବେସିକାଲି ଆମର 6ଟା ଇଣ୍ଡିକେଟର୍ସ ଅଛି। ସେଟା ହେଉଛି ହେଲ୍ଥ ଅଛି, ଏଗ୍ରିକଲଚର ଅଛି, ଏଜୁକେସନ୍ ଅଛି, ଫାଇନାନ୍ସିଆଲ ଇନକ୍ଲୁଜନ୍ ଅଛି, ଇନଫ୍ରାଷ୍ଟ୍ରକ୍ଚର ଅଛି ଆଉ ସ୍କିଲ୍ ଡେଭଲପମେଣ୍ଟ ଅଛି। ଏଇ 6ଟା ଇଣ୍ଡିକେଟର୍ସର ବହୁତ ଗୁଡ଼ାକ ବିଭିନ୍ନ ଆହୁରି ସବ୍ ଇଣ୍ଡିକେଟର୍ସ ଅଛି, ସେଗୁଡ଼ାକ ସବୁରେ ଆମେ ଧୀରେ ଧୀରେ କରିକି ଡେଭଲପ୍ କରିବା ପାଇଁ ଚେଷ୍ଟା କରିଛୁ।
ବିଶେଷଜ୍ଞ କହିବା କଥା, କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମିଳିତ ସହଯୋଗରେ ଏଭଳି ବିକଶିତ ଜିଲ୍ଲାର ଛବି ଦେଖିବାକୁ ମିଳୁଛି। ଆକାଂକ୍ଷା ଜିଲ୍ଲା ସହ ଉନ୍ନତ ଜିଲ୍ଲାଗୁଡ଼ିକୁ ତୁଳନା କରି ରାଜ୍ୟ ସରକାର ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ କରିବା ଦରକାର।
ତାକୁ ଆହୁରି କିଭଳି ଇଫେକ୍ଟିଭ କରିବେ, ତାଦ୍ୱାରା ଓଡ଼ିଶାର ଯେଉଁ ବ୍ୟାକୱାର୍ଡ଼ ଡିଷ୍ଟ୍ରିକ୍ଟ ଅଛି, ଆମର ପ୍ରାୟ 8ଟି ବ୍ୟାକୱାର୍ଡ଼ ଡିଷ୍ଟ୍ରିକ୍ଟ ଆଇଡେଣ୍ଟିଫାଏ ହେଇଛି, ସେଇ ବ୍ୟାକୱାର୍ଡ଼ ଡିଷ୍ଟ୍ରିକ୍ଟକୁ କିଭଳି ଅନ୍ୟ ଡିଷ୍ଟ୍ରିକ୍ଟ ସାଙ୍ଗରେ ମିଳେଇ ତାର ସମାନ ପୋଜିସନ୍ ଆଣି ଏବଂ ସମସ୍ତେ ମିଳିମିଶି ଆଗକୁ ନେବେ, ସେଇଟା ଫୋକସ୍ ରହିବ।
2018 ଜୁନ୍ 1ରୁ ଅକ୍ଟୋବର 31 ମଧ୍ୟରେ ଦେଶର 111ଟି ଆକାଂକ୍ଷା ଜିଲ୍ଲାଗୁଡ଼ିକରେ ହୋଇଥିବା ବିକାଶକୁ ଆଧାର କରି ଏହି ର୍ୟାଙ୍କ ପ୍ରକାଶ କରିଛନ୍ତି ନୀତି ଆୟୋଗ। ରାୟଗଡ଼ାରୁ ନିରଞ୍ଜନ ପାଳ, ଗଜପତିରୁ ବାସୁଦେବ ଦାସ, ନୂଆପଡ଼ାରୁ ବିଜୟ ସହିସଙ୍କ ସହ ଭୁବନେଶ୍ୱରରୁ ଅଜେଶ ମଲ୍ଲିକ ଏବଂ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।